ନମସ୍କାର। ମନ ଗହନରେ ଲୁଚି ରହିଥିବା ଯନ୍ତ୍ରଣାର କଥା ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ଏକ ସାଧନା। ଏ ସାଧନାର ପଥ ଦୁଃଖ ଯନ୍ତ୍ରଣା ତିଆରି ବାଟ ଦେଇ ଚାଲେ। ଠିକ୍ ନିଜକୁ ଅର୍ଜୁନ ସଜେଇ ଚକ୍ର ଭିତରେ ବୁଲୁଥିବା ମାଛର ଆଖିକୁ ଲକ୍ଷ୍ୟ କରିବାକୁ ପଡ଼େ, ତାହେଲେ ଯାଇ ସାଧନା ସିଦ୍ଧି ଲାଭ ହୁଏ। ଯଦି ସେଥିରୁ ବିଚ୍ୟୁତ ହୁଏ ମଣିଷ, ତାହେଲେ ଜନ୍ମଟା ନିରର୍ଥକ ହେଇଯାଏ। ସେମିତି ଜଣେ ମଣିଷ ଯିଏ କରୋନା ମହାମାରୀରେ ୟୁଟ୍ୟୁବ, ହ୍ୱାଟ୍ସଅପ୍, ଇଣ୍ଟରନେଟ୍ରେ ସାଜିଛନ୍ତି ଝଡ଼, ଆଉ ସେ ଝଡ଼ର ନାଁ ରହିଛି ରାପର ଦୁଲେଶ୍ୱର ତାଣ୍ଡି।
ଯେତେବେଲେ ଆମେ ଛୋଟ ଥିଲୁ, ଆମର୍ ଗାଁର ମାହୋଲ ବହୁତ ବଢ଼ିଆ ଥିଲା। କେନ୍ କାର୍ ସାଙ୍ଗେ ହିଂସା ଅହଙ୍କାର ନେଇ, ସବକର୍ ସାଙ୍ଗେ ମିଲାମିଶା। ଆଜି ବି ସେ ଦିନ ମାନେ ସୋର୍ ଅଛେ। ଫିଲ୍ଡ ମାନକେ ପୁରା ସଦାବେଲେ ଦାଦା ମାନେ, ବଡ଼ ଭାଇମାନେ ଭର୍ତ୍ତି ପୁରା ଖୋଖୋ, କବାଡ଼ି, ଫୁଟବଲ୍, କ୍ରିକେଟ୍। ତାପରେ ବଡ଼ ବଡ଼ ଦା ମାନେ ଯେନ୍ମାନେ କି ବହୁତ ପଇସା ଇନଭେଷ୍ଟ କରିକିନା ଫିଲ୍ଡକେ ବଢ଼ିଆ କରି ରଖିଥିଲେ। ଫେର୍ ଡ୍ରାମା, ନାଚ ଗାନା, ଏସବୁ ବଢ଼ିଆ ମାହୋଲ ଥିଲା। ତ ସେନ୍ତା ମାହୋଲନେ, ସେନ୍ତା ଛତ୍ର ଛାୟାନେ ଆମେ ମାନେ ବଡ଼ ହେଇଛୁ ଛୋଟ ବେଲୁ। ଫେର୍ ହେତେ ବେଶୀ ଇଣ୍ଟରନେଟ୍ର ସୁବିଧା ବି ନେଇ ଥାଇ। ତ ଯେତେବେଲେ ବି ଆମେ ଡିଜିଟାଲି କିଛି ଟିଭି କିମ୍ବା ମୋବାଇଲ ଦେଖୁଥିଲୁ, ସବୁ ମିଶିକିନା ଇଡ଼ିକି ଛୋଟ ଛୋଟ ଟିଭି ଗୋଟେକୁ ଦେଖୁଥିଲୁ। ତ ସେଟା ବହୁତ ବଡ଼ ମଜା ଥିଲା ସେ ଟାଇମ୍ନେ।
ହଁ, ବାସ୍ ଠିକ୍ ଅଛି। ହେଇ, ଆସ। ଦେଖ, ବେଳା ଅବେଳା ଦେଖି ବଇଁଶୀ ବଜେଇବନି।
ମୁଁ କ'ଣ କରିବି ରୂପା, ଏ ବଇଁଶୀ ମୋ ବୋଲରେ ନାହିଁ। ଓଠ ଛୁଇଁ ଦେଲେ ମନକୁ ମନ ବାଜି ଯାଉଛି।
ଭାଗ୍ୟକୁ ଭଲ ବୋଉ ଶୋଇଛନ୍ତି, ନହେଲେ ମୋତେ ଜିଅନ୍ତା ଫାଡ଼ି ଦେଇଥାନ୍ତେ। ତମେ ତ ଜାଣିଛ, ସିଏ ମୋର ସାବତ ମା। ମୋର ଛାଇ ପଇଲେ ତାର ନାଇ ଡିଏଁ।
ଗୋଟେ କଥା କହିମି, ରୂପରେ ଗୁଣରେ ଗାଁରେ ତୋ ଭଳି କୌଣସି ଝିଅ ନାହିଁ। କେଡ଼େ କେଡ଼େ ବଡ଼ର ଘର ଲୋକ ତୋତେ ବୋହୂ କରିବେ ବୋଲି ଅନେଇ ବସିଛନ୍ତି, ହେଲେ ତୁ ମୋ ବଂଶୀ ଶବ୍ଦ ଶୁଣି ଧାଇଁ ଆସୁ କ'ଣ ପାଇଁ କହିଲୁ?
ଏ ଗାଁର ସବୁଠୁ ମଣିଷ ତୁମେ ଭିନ୍ନ। ତମ ବଇଁଶୀ ଶୁଣିଲେ ମୋ ଦେହରେ ନିଆଁ ଲାଗିଯାଏ, ଆଉ ମୁଁ ମୋ ନିଜକୁ ଭୁଲିଯାଏ।
ତୁ ମୋ ଉପରେ ଭରସା କରନା।
ଦୁଲେଶ୍ୱର ଗାଁକୁ ଖାଲି ଭଲ ପାଉନଥିଲେ, ତା ପାଇଁ ଗର୍ବ ମଧ୍ୟ କରୁଥିଲେ। ଏ ଗର୍ବ କରିବାର କାରଣ ଥିଲା, ଗାଁ ଭିତରେ ତୋର ମୋର ଭାବ ନଥିଲା, ସେଠି ଥିଲା ଆପଣାର କଥା, ଭଲ ପାଇବାର କଥା। ଏଇ ଭଲ ପାଇବାର କଥା ନେଇ ଗାଁ ଭିତରେ ସୃଷ୍ଟି ହେଇଥିଲା ନାଚ, ଗୀତ, ଖେଳ କୁଦ, ନାଟକ, ସବୁ ରକମର ସାଂସ୍କୃତିକ କାର୍ଯ୍ୟକ୍ରମ। ଯେଉଁ ସାଂସ୍କୃତିକ କଥା ଗୁଡ଼ିକ ପର ମୁହୂର୍ତ୍ତରେ ଡୁଲେଶ୍ୱରଙ୍କୁ କଳାକାର ସାଜିବା ପାଇଁ ପ୍ରୋତ୍ସାହନ ଯୋଗାଇଥିଲା।
ଆରେ ବାପା, ପାଠ ପଢ଼ାରେ ତୁ ମନ ଦେ। ଏ ନାଚ ଗୀତ ତାମସାରେ ତୁ ଜମା ମନ ଦେନି। ପାଠ ପଢ଼ା ପରା କ୍ଷତି ହବ। ଏ ଘରର ପରିସ୍ଥିତି କଥା ତ ତୁ ଜାଣିଛୁ। ତୋ ବାପାଙ୍କର ଦେହ ଦିନକୁ ଦିନ ଖରାପ ଆଡ଼କୁ ଗତି କଲାଣି। କୋଉଦିନ ତୁ ବଡ଼ ହବୁ, ଦୁଇ ପଇସା ରୋଜଗାର କରିବୁ, ମୋ ଦୁଃଖ ଯିବ।
ତୁ ଭାବୁଛୁ କି ପାଠ ପଢ଼ାରେ ମନ ନାହିଁ ବୋଲି ମୋର? ଅଛି ବୋଉ, ଅଛି। ବର୍ଷକେ 12 ମାସ ନାଟକ ହବା ଆମ ଗାଁରେ ଏଇଟା କୋଉ ନୂଆ କଥା ନୁହେଁ।
ଦେଖିବୁ, ପରୀକ୍ଷାରେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇମି।
ହଁ ରେ ଧନ, ତତେ ଠାକୁର ସାହା ହୁଅନ୍ତୁ। ଆର୍ ତତେ ଛାଡ଼ିଦେଲେ ଏ ଦୁନିଆରେ ମୋର କିଏ ନିଜର ବୋଲି ଅଛି କହିଲୁ? କାହା ବିନା ମୁଁ ବଞ୍ଚିବି? ତୁ ପାଠ ସାଠ ପଢ଼ି ମଣିଷ ହୋ, ଚାକିରି ଖଣ୍ଡେ କର। ଚାକିରି ଖଣ୍ଡେ ନ କଲେ ଏ ଘରର ଆର୍ଥିକ ପରିସ୍ଥିତି ସୁଧୁରିବନି।
ବୋଉ, ଆଉ କେଇଟା ଦିନ ପରେ ମୋର ପରୀକ୍ଷା ଫଳ ବାହାରିବ, ଆଉ ମୁଁ ଭାବୁଛି ଯେ ଭବାନୀପାଟଣା କଲେଜରେ ହଷ୍ଟେଲରେ ରହି ମୁଁ ପାଠ ପଢ଼ିବି।
ତୋ ଇଚ୍ଛା ଯେତେ ହେଉଛି ପାଠ ପଢ଼, ଯୋଉଠି ପାଠ ପଢ଼, ମନ ଦେଇ ତୁ ପାଠ ପଢ଼।
ଦୁଲେଶ୍ୱର ଭଲ ନମ୍ବର ରଖି ମେଟ୍ରିକ ପାସ୍ କଲେ। ଯେତେବେଳେ ମେଟ୍ରିକ ପାସ୍ କଲେ, ତାପରେ ଘରେ ପଚାରିଲେ, କ'ଣ ପଢ଼ିବୁ? କହିଲା, ମୁଁ ଡାକ୍ତରୀ ପଢ଼ିବି। ଡାକ୍ତରୀ ପଢ଼ିବା ପାଇଁ ତ ସାଇନ୍ସ ପଢ଼ିବାକୁ ପଡ଼ିବ। ଭବାନୀପାଟଣାରେ ଯାଇକି ସାଇନ୍ସ, +2 ସାଇନ୍ସ ପଢ଼ିବା ପାଇଁ ଲାଗି ପଡ଼ିଲେ। ଭବାନୀପାଟଣା ପାଖରୁ ଘର 40 କିଲୋମିଟର ଦୂର। ଯିବା ଆସିବା କରିକି ତ ପାଠ ପଢ଼ି ହେବନି ସାଇନ୍ସ ପାଠ, ତେଣୁ ସେ ହଷ୍ଟେଲରେ ରହିବା କଥା ହେଲା। ତ ହଷ୍ଟେଲରେ ଥିଲାବେଳେ ଗୋଟେ କଲେଜ ମ୍ୟାଗାଜିନ୍ ବାହାରିଲା, ଯେଉଁଥିରେ ଦୁଲେଶ୍ୱର ଗୋଟେ କବିତା ଲେଖିକି ଦେଲେ। ସେ କବିତାକୁ ଯିଏ ପଢ଼ିଲା ସେ ପ୍ରଶଂସା କଲା। ତ ଧୀରେ ଧୀରେ କବିତା ପଢ଼ିକି ପ୍ରଶଂସାର ସୁଅ ଦୁଲେଶ୍ୱରଙ୍କ ଆଡ଼କୁ ଛୁଟି ଆସିଲା। ଦୁଲେଶ୍ୱର ଆସ୍ତେ ଆସ୍ତେ ସେଇଥିରେ ମାତିବାକୁ ଲାଗିଲେ।
ସମସ୍ତେ ଛାଡ଼ି ଦେଇଥିଲେ, ନିଜ ନିଜ ପଢ଼ାପଢ଼ିରେ ଲାଗିଯାଇଥିଲେ, କିନ୍ତୁ ମୁଁ ସେ କାମକୁ ଜାରି ରଖିଥିଲି। ପୁଣି ଲେଖାଲେଖି ମୋର ଚାଲିଥିଲା ଆଉ ଲେଖି ଲେଖି ସମସ୍ତଙ୍କୁ ମୁଁ ଶୁଣଉଥିଲି। ତ ସମସ୍ତେ ବହୁତ ପସନ୍ଦ କରୁଥିଲେ ମୋର କାମକୁ। ତାପରେ +2 ସରିଲା, ଆମ ମାନେ ବହୁତ ବଢ଼ିଆ ରେଜଲ୍ଟ ଆସିଲା, ସମସ୍ତେ ଫାର୍ଷ୍ଟ କ୍ଲାସ୍। ତାପରେ +3 ପଢ଼ିବାର ଆସିଲା। ତ ମୁଁ ଗୋଟେ କେମିଷ୍ଟ୍ରି ଅନର୍ସରେ ମୋର ମାନେ +3 ଚାଲିଲା। ତ ସେ +3 ଭିତରେ ମୁଁ ଆହୁରି ଅଧିକ ଲେଖି ଚାଲିଲି। ମୁଁ ଏବେ ପର୍ଯ୍ୟନ୍ତ ର୍ୟାପ୍ ସହିତ କିଛି ଲିଙ୍କ ନଥିଲା। ଯେତେବେଳେ ମୁଁ +3 ଫାର୍ଷ୍ଟ ଇୟର୍ ଥିଲି, ସେ ସମୟରେ ଜଣେ ମୋତେ କହିଲା ଯେ ତୁ ଯାହା କରୁଛୁ ଏହାକୁ ର୍ୟାପ୍ କୁହନ୍ତି, ଆଉ ନେ କିଛି ଆର୍ଟିଷ୍ଟକୁ ଶୁଣିନେ। ଏମିତି କହିକି ସେ ମୋତେ ର୍ୟାପ୍ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଲା ଆଉ ଶୁଣେଇଲା ମୋତେ ଅଲଗା ଆର୍ଟିଷ୍ଟମାନଙ୍କୁ। ତ ସେଇଠୁ ମୁଁ ଇଣ୍ଟ୍ରୋଡ୍ୟୁସ୍ ହେଲି ର୍ୟାପ୍ ସହିତ ଆଉ ଆହୁରି ଭଲ ଭାବରେ କରିଚାଲିଲି ମୋ କାମକୁ। ଆଉ ମାନେ ଡିସାଇଡ଼୍ କରିନେଲି ଯେ ମୁଁ ଗୋଟେ ର୍ୟାପର୍ ହିଁ ବନିବି କହିକି।
तुम्हें आता बस चुराना, हम लेंगे अपना हक छीन के। तुम्हें खड़े खड़े देखना, तुम्हें आता बस लूटना, तुम्हें आता बस चुराना, हम लेंगे अपना हक छीन के। तुम खड़े खड़े देखना, खड़े खड़े देखना, बंद करो फेंकना, बंद करो भोंकना, बड़े बड़े वादे झूठे झूठे कस्में, जिसमें इतनी सी भी सच्चाई तो है नहीं, बस जुमला ही जुमला है, सिस्टम ये खोखला है, भ्रष्टाचारी अत्याचारी गद्दारी मक्कारी, चोर लुटेरे यहाँ साधुओं के भेष में, गुंडे निकले हैं मंत्री बनने की रेस में।
ଡୁଲେ, ଆରେ ମୋ ଦେହ ଖରାପ, ତୋ ବାପାଙ୍କ ଦେହ ଖରାପ, କେତେବେଳେ ଯେ କ'ଣ କେତେବେଳେ ଘଟିଯିବ ଆମେ କହିପାରିବୁନି। ଏ ଗୀତ ବାଦ୍ୟ ଏଗୁଡ଼ାକ ସବୁ ବନ୍ଦ କର, ପାଠ ପଢ଼ାରେ ମନ ଦେ। ଆମ ଦେହ ପାଇଁ, ତୋ ପାଠ ପଢ଼ା ପାଇଁ ଯାହା ଜମିବାଡ଼ି ଥିଲା ଖଣ୍ଡେ ଖଣ୍ଡେ ବିକ୍ରି ହେଇଗଲା, ଆଉ କ'ଣ ଅଛି? ଏ କଥା ଟିକେ ମୁଣ୍ଡରେ ପୁରା ବାପା।
ହ୍ୟାଲୋ ବୋଉ, ମୁଁ ତ ପାଠ ପଢୁଛି, ତୁ ଯେମିତି ବ୍ୟସ୍ତ ହଉଛୁ, 3 ବର୍ଷର ପାଠକୁ ଯେମିତି ଗୋଟିଏ ବର୍ଷରେ ସାରିଦେବି।
କେତେ ଦିନ ଆଉ ପାଠ ପଢ଼ିବୁ ତୁ?
ଆଲୋ ବୋଉ, ତୁ ବ୍ୟସ୍ତ କାହିଁକି ହଉଛୁ କହିଲୁ? ଏଇଟା ପରା ଶେଷ ବର୍ଷ।
କ'ଣ କହିଲୁ, ଏଇଟା ତୋର ଶେଷ ବର୍ଷ?
ହଁ।
ଆରେ ପାଠ ନ ପଢ଼ି ତୁ ସେ ଗୀତ ସେ ବାଦ୍ୟ ଆଧରେ କ'ଣ ଏତେ ମୁଣ୍ଡ ପୁରେଇଛୁ? ସେସବୁ କଥା ବନ୍ଦ କରି ମୋ ଧନାଟା, ମୋ ସୁନାଟା, ପାଠ ପଢ଼ିବାରେ ମନ ଦେ।
ବୋଉ, ତୁ ମୋଟେ ବ୍ୟସ୍ତ ହନା, ଦେଖିବୁ ରେଜଲ୍ଟ ମୋର ବହୁତ ବଢ଼ିଆ ହବ। ତା ଛଡ଼ା ପାଠ ପଢ଼ା ପରେ ମୁଁ ଭାବୁଛି ଚାକିରି କରିବି ନା ନାହିଁ।
ସେ ଗୀତ ବାଦ୍ୟ କରି କେତେ ଟଙ୍କା ତୁ ରୋଜଗାର କରିବୁ ମତେ ଆଗ କହିଲୁ? ସେ ବାଜେ କଥା ବନ୍ଦ କର, ଭଲ କରି ପାଠ ପଢ଼ି ଚାକିରି ଖଣ୍ଡେ କର। ତୋ ବାପାଙ୍କର ଅବସ୍ଥା କ'ଣ ହେଲାଣି ସେ କଥା ତୁ ବୁଝୁଛୁ ନା ନାହିଁ?
ବୋଉ,
ସୁଖ ଦୁଃଖ ମଣିଷ ଜୀବନର ଦୁଇ ପାଖରେ ଚାଲିଥାଏ। ଏଇ ଯେମିତି ଦୁଲେଶ୍ୱର +3 ଖୁବ୍ ଭଲ ନମ୍ବର ରଖି ପାସ୍ କଲେ, ସୁଖ ଆସିଗଲା। ଠିକ୍ ସେଇ ସମୟରେ ଖବର ଆସିଲା ଯେ ବାପା ଆଉ ନାହାନ୍ତି, ରୋଗରେ ପଡ଼ି ବାପା ମଧ୍ୟ ଚାଲିଗଲେ। ଆଉ ଗୋଟେ ଦୁଃଖ ତାଙ୍କ ଆଡ଼କୁ ମାଡ଼ି ଆସିଲା। ଘରେ ବିଧବା ମା, ରୋଜଗାର ସେମିତି କିଛି ନାହିଁ, ଜମିବାଡ଼ି ନାହିଁ, ଚଳିବ କେମିତି, ସଂସାର ଚାଲିବ କେମିତି? ଦୁଲେଶ୍ୱର +3 ପାସ୍ କରିଛନ୍ତି ସତ, କିନ୍ତୁ କିଛି କରିନାହାନ୍ତି। କ'ଣ କରିବେ? ଦିନେ ମା ଡାକି କହିଲେ, ବାବାରେ, ତୁ ଏ ନାଚ ଗୀତ ଛାଡ଼, ଲେଖାଲେଖି କରୁଛୁ, ଗୀତ ଗାଉଛୁ ଭଲ, କିନ୍ତୁ ତାକୁ ଛାଡ଼, ରୋଜଗାର କ'ଣ କର। ଦୁଲେଶ୍ୱରଙ୍କ ମୁଣ୍ଡରେ ବୁଦ୍ଧି ପଶିଲା, କ'ଣ କରାଯାଇପାରେ। ସାର୍ଟିଫିକେଟ୍ ସବୁ ଏକାଠି କରି ସେ ଚାଲିଲେ ପାଖ ରାୟପୁରକୁ।
ତ ସେଇଠି ମୁଁ ହଠାତ୍ କିଛି ଭାବିପାରିଲିନି କ'ଣ କରିବି କ'ଣ ନାହିଁ। ତ ଏ ଅଫିସ୍ ସେ ଅଫିସ୍ ଏମିତି ବହୁତ ମାନେ ବୁଲାବୁଲି କରିଛି। ତ ତାରି ଭିତରେ ପୁଣି ମୋତେ ରହିବାର ଥିଲା, ଖାଇବାର ଥିଲା, ତ କେହି ମୋର ନଥିଲେ। ସେଥିପାଇଁ ମୁଁ ଫୁଟପାଥରେ କେତେ ଦିନ, ରେଲ୍ ଷ୍ଟେସନରେ, ବସ୍ ଷ୍ଟେସନରେ ଏମିତି ବହୁତ ଦିନ ଭୋକ ଉପାସରେ ଏମିତି ଦିନ କାଟିଛି।
ତାପରେ ଭାବିଲି କି ମାନେ ରହିବା ଖାଇବା ପାଇଁ ରେଷ୍ଟୁରାଣ୍ଟରେ ସୁବିଧା ଫ୍ରି ମିଲେ, ତ ସେଥିପାଇଁ ମୁଁ ରେଷ୍ଟୁରାଣ୍ଟରେ କାମ ଖୋଜିବା ପାଇଁ ଗଲି। କିନ୍ତୁ ସେମାନେ କହିଲେ ଯେ ତୁମେ ଏକ୍ସପିରିଏନ୍ସ କି ବୋଲିକି। ତ ମୁଁ ଆଗରୁ କିଛି କରୁନଥିଲି, ତ as I was not experienced, ସେମାନେ ମୋତେ ଟେବୁଲ୍ ସଫା କରିବା କାମ ଦେଲେ। ତ ମୁଁ ମନା ବି କରିପାରିଲିନି, କାହିଁକିନା ସେଇଠି ଖାଇବା ରହିବାକୁ ମିଳୁଥିଲା। ତ ସେମିତି କାମ କରିକି ମୋତେ ପୁଣି ମୋର ର୍ୟାପ୍କୁ ବି ଜାରି ରଖିବାର ଥିଲା। ତ ମୁଁ ସେଇଠୁ ପୁଣି କେରଳ, କେରଳରୁ ଗୁଜୁରାଟ, ଗୁଜୁରାଟରୁ ଏମିତି ବହୁତ ଜାଗା ମୁଁ ଅଦଳ ବଦଳ ଅଦଳ ବଦଳ କରିକି କାମ ଖୋଜିବା ପାଇଁ ଖାସ୍ କରି। ତା ଭିତରେ ମୁଁ ଘରକୁ ବି ଆଇଛି।
ଲୁଲି, କଣ ହେଇଛି ବାପା? ତୁମେ ତ କାନ୍ଦୁଛୁ କାହିଁକି?
ନାଇଁ ଲୋ ବୋଉ, ବାପାଙ୍କ କଥା ଟିକେ ମନେ ପଡ଼ିଗଲା ତ, ସେଇଥିପାଇଁ ମୋ ଆଖିରେ ଟିକେ ଲୁହ ପଳେଇ ଆସିଲା।
ତୋ ବୋଉକୁ ତୁ ମିଛ କହୁଛୁ। ଆରେ, ଚାକିରି ଖଣ୍ଡେ ଖୋଜି ଖୋଜି ଚାକିରି ପାଇଲୁନି, ଘରେ ଖାଇବା ପିଇବା ଅସୁବିଧା, ଏଇ କଥା ଚିନ୍ତା କରୁଛୁ ନା?
ଏ ବୋଉ, ତୁମ ମନ କଥା କେମିତି ବୁଝିପାରୁଲ ବୋଉ? ମୁଁ କ'ଣ ଭାବୁଛି ସେଇ କଥା ବି ତୁ ଜାଣିପାରୁଛୁ।
ଆରେ ଏ ଧନ, ମୁଁ ପୁରା ତୋ ମା, ମୋ ଠାରୁ ପୁରା ତୁ ଜନ୍ମ ନେଇଛୁ। ମା ହେଇ ପୁଅର ମନ କଥା କଣ ମୁଁ ବୁଝିପାରିବିନି? ଆରେ, ତୋତେ ପାଠ ପଢେଇଛି, ଉଚ୍ଚ ଶିକ୍ଷିତ କରେଇଛି, ମୋ ଠାରୁ ତୁ ଅନେକ କିଛି ଜାଣିଛୁ, ତୁ ଏତେ ଭାଙ୍ଗି ପଡୁଛୁ କାହିଁକି?
ମୁଁ ଭାଙ୍ଗି ପଡ଼ିନି ଲୋ ବୋଉ, ମୁଁ ଭାଙ୍ଗି ପଡ଼ିନି। ପରିସ୍ଥିତି ମୋତେ ବାଧ୍ୟ କରିଛି। ମୋ ଘରେ ଦି ଓଳି ଦି ମୁଠା ଖାଇବାକୁ ନାହିଁ, ତୁ ଏତେ ଅସୁବିଧାରେ ଚଳୁଛୁ। ମୋ ଭାଗ୍ୟରେ ଚାକିରି ଅଛି କି ନାହିଁ ମୁଁ ଜାଣିନି ଲୋ ବୋଉ। କ'ଣ ମୋ ଭାଗ୍ୟରେ ଲେଖା ଅଛି ତାହା ବି ମୁଁ ଜାଣିନି। ହେଲେ ବୋଉ, ଏଇ ଯୋଉ କବିତା ସବୁ ମୁଁ ଲେଖିଛି, ମୁଁ ଭାବୁଛି ୟାର ପ୍ରପର ମାର୍କେଟିଂ ମୁଁ କରିବି, ଏହାକୁ ବିକିବି। ଦେଖିବୁ ବୋଉ, କାଲିଠୁ ଏଇ ଧନ୍ଦାରେ ମୁଁ ଲାଗିବି। ଏଇ କବିତାକୁ ବିକିଲା ପରେ ଆମକୁ ପଇସା ଆସିବ ଲୋ ବୋଉ, ଆମେ ଭଲରେ ଚଳିଯିବା।
ଆରେ ଯାହା ଉଚିତ ମନେ କରୁଛୁ ତୁ ଠିକ ସେଇଆ କର।
ଭଲରେ ଚଳିଯିବା।
ବହୁତ ଗୁଡ଼ା ଷ୍ଟୁଡ଼ିଓକୁ ବି ଯାଇଛି ଆଉ ବହୁତ ଗୁଡ଼ା ପ୍ରଡ୍ୟୁସରଙ୍କୁ ମଧ୍ୟ ଭେଟିଛି ଯେ ମୋତେ କାମ ଦିଅନ୍ତୁ, ମୋ ଲେଖା ଏମିତି ସେମିତି ଲେଖିଛି ବୋଲିକି। ତ ମୁଁ ଯାହା ଲେଖୁଥିଲି ବହୁତ କିଛି ଦୁଃଖ କଷ୍ଟ ହିଁ ଲେଖୁଥିଲି ମୁଁ।
ନମସ୍କାର ସାର୍।
ନମସ୍କାର। କ'ଣ ହେଲା? ବସ ବସ ବସ।
ସାର୍, ଆପଣଙ୍କ ପାଖକୁ ଆସିଥିଲି ସାର୍। ଅନେକ ଷ୍ଟୁଡ଼ିଓ ବୁଲିଲା ପରେ ମୁଁ ହତାଶ ହେଲି ସାର୍। ସମସ୍ତେ ମୋତେ ଆପଣଙ୍କ କଥା ହିଁ କହିଲେ, ଆଉ ଆପଣ ହିଁ ମୋତେ ସାହାଯ୍ୟ କରିପାରିବେ ସାର୍। ମୁଁ ସେଇଥିପାଇଁ ଆପଣଙ୍କ ପାଖକୁ ଆସିଛି ଆଜ୍ଞା।
ଆରେ କ'ଣ ହେଇଛି ମୋତେ କୁହ। ଅନ୍ୟମାନଙ୍କ କଥା କହିଲେ ମୁଁ କ'ଣ ବୁଝିବି?
ସାର୍, ମୁଁ ଗୁଡ଼ାଏ ର୍ୟାପ୍ ସଙ୍ଗ୍ ଲେଖିଛି। ସମାଜ ପାଇଁ ସେଗୁଡ଼ା ନିହାତି ଦରକାର। ଆପଣ ଯଦି ତାକୁ ରେକର୍ଡ଼ିଂ କରିଦିଅନ୍ତେ, ତାହେଲେ ଆପଣ ବି ବେନିଫିଟ୍ ହୁଅନ୍ତେ ଆଉ ମୁଁ ବି ବେନିଫିଟ୍ ହୁଅନ୍ତି।
ର୍ୟାପ୍ ସଙ୍ଗ ପୁଣି ଓଡ଼ିଶାରେ?
ଚାଲିବ ସାର୍। ସମାଜରେ ଯାହା ଘଟୁଛି ମୁଁ ତାକୁ ହିଁ ଲେଖୁଛି। ତା ଭିତରେ ବହୁତ ଦୁଃଖ କଥା ଅଛି।
ଆରେ ଦୁଃଖ ଗୀତ କିଏ ଶୁଣିବ? ଆଉ କେନ୍ଦ୍ରା କେଁ କେଁ ବଜେଇବ?
ସାର୍, ମୋ କଥାଟାକୁ ବୋଧେ ଆପଣ ଭଲ ଭାବରେ ବୁଝିପାରିଲେନି ସାର୍।
କ'ଣ ହେଲା? ମୁଁ ବୁଝିପାରିଲିନି। ହଇଓ, ମୁଁ 20 ବର୍ଷ ହେଲା ଏ କମ୍ପାନୀ କରିଛି, ଶହ ଶହ ଗୀତ ରେକର୍ଡ଼ିଂ କରିଛି, ସେଥିରୁ 80% ଗୀତ ହିଟ୍ ହେଇଛି, ଆଉ ସବୁ ମୋ ଆଇଡ଼ିଆରେ। ତୁମେ କ'ଣ କହୁଛ ନା ମୁଁ ବୁଝିପାରିଲିନି? ଆରେ
ସାର୍, ଆପଣ କହୁନାହାନ୍ତି, ଆପଣଙ୍କ ଆଇଡ଼ିଆରେ ମୁଁ ଗୀତ ଲେଖନ୍ତି।
ଆରେ ଲେଖିବ? ମୁଁ ଯେମିତି ସେମିତି କହିବି ଲେଖିବ? ଲଭ୍ ସଙ୍ଗ ଲେଖ।
ମୁଁ ଲଭ୍ ସଙ୍ଗ୍ ଲେଖିପାରିବିନି ସାର୍। ମୋ ପେଟ ଭିତରେ ଭୋକ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଭୋକ ସହିତ କମ୍ପ୍ରମାଇଜ୍ କରି ଚାଲିଛି। ମୋରି ଭଳିଆ ଅନେକ ଲୋକ ଆଜି ଭୋକ ଉପାସରେ ପଡ଼ିଛନ୍ତି। ସରକାର ଯୋଜନା ପରେ ଯୋଜନା କରୁଛି, କିନ୍ତୁ ସବୁ ଯୋଜନା ଗୁଡ଼ାକ ବାଟମାରଣା ହେଇଯାଉଛି। ସେ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଭୋକ ପେଟରେ କ'ଣ ଝିଅକୁ ନେଇ କେବେ ଗୀତ ଲେଖି ହେବ ସାର୍?
ଆରେ ପେଟ ଭୋକ ପାଇଁ ଯୋଉ ଗୀତ ଲେଖିବ ତାକୁ କେହି ଶୁଣିବ ନା ଭିଜୁଆଲ କେଲେ କେହି ଦେଖିବ? ମୁଁ ତମକୁ ଗୋଟେ କଥା କହିଲି, ମୁଁ ଯୋଉ ଯୋଉ ହିସାବରେ କହିଲି ସେଇ ହିସାବରେ ଲେଖିକି ଆଣିବ। ମୁଁ ତାକୁ ଦେଖିବି, ମୁଁ ତାକୁ ଆପ୍ରୁଭ୍ କରିବି, ତାପରେ ମୁଁ ଯାଇ ରେକର୍ଡ଼ିଂ କରିବି। ନହେଲେ ତୁମେ ଚାଲ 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 ଚାଲ।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା।
ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା, ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ, ଏକ ଖେଳ ଖେଳେ ତା ସାଥିରେ।
ସମସ୍ତଙ୍କୁ ଲଭ୍ ଗୀତ ଦରକାର ଥିଲା, ରୋମାନ୍ସ ଗୀତ ଦରକାର ଥିଲା, ଯେଉଁଟାକି ଝିଅମାନଙ୍କୁ କମେଣ୍ଟ କଲା ଟାଇପ୍ର, ମଦ ଥିବ, ଗାଡ଼ି ବଙ୍ଗଳା ଥିବ, ବଡ଼ ବଡ଼ ଡ୍ରୋନ୍ ଲାଗିଥିବ, ଏମିତି। ତ ସେସବୁ ଜିନିଷ ମୁଁ କରୁନଥିଲି, ସେମିତି ଭାବନା ମୋର ଆସୁନଥିଲା। ତ ସେଇଥିପାଇଁ ମୁଁ କେହି ମୋର କାମକୁ ପସନ୍ଦ କରୁନଥିଲେ। ପୁଣି କହୁଥିଲେ, ତୁମେ କିଏ ଯେ ତୁମ ପ୍ରତି ଆମେ ପଇସା ଖର୍ଚ୍ଚ କରିବୁ ବୋଲି। ତ ମୋତେ ଲାତ ମାରିକି ଭଗେଇ ଦେଉଥିଲେ ସମସ୍ତେ।
ଦୁଲେଶ୍ୱରଙ୍କର ମନ ପୋଡ଼ିଗଲା, ଇଏ କେମିତିଆ କଥା, ବାଜେ ଗୀତ ଲେଖିବାକୁ ପଡ଼ିବ। ଆରେ ଭଲ ଗୀତ ଲେଖିଲେ ଲୋକ ପସନ୍ଦ କରୁନାହାନ୍ତି, ସବୁବେଳେ କହୁଛନ୍ତି ପ୍ରଡ୍ୟୁସର ମାନେ ଏ ଝିଅମାନଙ୍କ କଥା ଲେଖ। ଏଭଳିଆ ମନୋଭାବରେ ଦୁଲେଶ୍ୱର ନିଜକୁ ଧିକ୍କାର ଦେଲେ, କହିଲେ ନା ମୁଁ ଭୁଲ କରିବି ନାହିଁ, ନା ଚାକିରି ବାକିରି କରିବାକୁ ପଡ଼ିବ। ଏ ଭାବି ପଡ଼ୋଶୀ ରାଜ୍ୟକୁ ସେ ଚାଲିଗଲେ। ପଡ଼ୋଶୀ ରାଜ୍ୟକୁ ସିନା ଚାଲିଗଲେ, ଠିକ୍ ସେହି ସମୟରେ କରୋନା ମହାମାରୀ ମାଡ଼ି ଆସିଲା, କାମଦାମ ସବୁ ବନ୍ଦ, ଘର ଭିତରେ ପଡ଼ି ରହିଲେ ଦୁଲେଶ୍ୱର।
ମୁଁ ର୍ୟାପ୍କୁ ବହୁତ ମାନେ କେବେ ବି ଛାଡ଼ିନି। ବହୁତ ଦୁଃଖ କଷ୍ଟ ଆସିଲା ପରେ ମଧ୍ୟ ମୁଁ ର୍ୟାପ୍କୁ କେବେ ଛାଡ଼ିନି। ତ ସେଥିପାଇଁ ଲକଡାଉନ୍ ଯେତେବେଳେ ହେଲା, ମୁଁ ରାୟପୁରରେ ଥିଲି ତା ପୂର୍ବରୁ। ତ ମୋ ସାଙ୍ଗମାନଙ୍କୁ କହିଲି, ଲକଡାଉନ୍ ହେବାକୁ ଯାଉଛି ଆମ ସାରା ଇଣ୍ଡିଆରେ, ଚାଲ ପଲେଇ ଯିବା। କେହି ମୋ କଥାକୁ ଖାତିର କଲେନି। ପୁଣି କେତେ ଜଣ ଯେଉଁମାନେ ସିରିୟସଲି ନେଲେ, ସେମାନଙ୍କ ସହିତ ଆମେ ପଲେଇ ଆସିଲୁ। ଯେମିତି ଆମେ ଆସିଲୁ, ସେମିତି ଲକଡାଉନ୍ ଘୋଷଣା ହେଇଗଲା। ତ ଦେଖିଲି, ଆଗରୁ ତ ଲୋକମାନେ ବହୁତ ଦୁଃଖ କଷ୍ଟରେ ରହୁଥିଲେ, ଲକଡାଉନ୍ ହେଲା ପରେ ସେମାନେ ଆହୁରି ତାଙ୍କର ଅବସ୍ଥା ଖରାପ ହେଇଗଲା। ସେମାନେ ଖାଇବାକୁ ପାଇଲେ ନାହିଁ, କାମଧନ୍ଦା ମିଳିଲା ନାହିଁ, ପୁଣି ନିଜର ଦୁଃଖ କଷ୍ଟ ଅଛି। ତ ସେସବୁ ଜିନିଷକୁ ଦେଖିକି ମାନେ ଯେତେବେଳେ ମୁଁ ଖାତା କଲମ ଧରିଲି, ଅଲଗା କିଛି ଆଉ ଆସିଲା ନାହିଁ। ତ ସେସବୁ ଜିନିଷକୁ ମୁଁ ଲେଖି ପକେଇଲି। ଆଉ ଷ୍ଟୁଡ଼ିଓ ତ ଯାଇ ହେବନି, ଲକଡାଉନ୍ ଚାରିଆଡ଼େ, କେମିତି କରିବି କହି ମୋ ମୋବାଇଲ୍ ଥାଏ ମୋ ପାଖରେ, କିନ୍ତୁ ମୋ ମୋବାଇଲରେ ଡାଇରେକ୍ଟ ରେକର୍ଡ଼ିଂ କରିକି ମୁଁ ଫେସବୁକ୍ରେ ଅପଲୋଡ଼ କରିଦେଲି ଆଉ ରାତି ଶୋଇପଡ଼ିଲି।
ଏ ସାଙ୍ଗ ଦିଲେଶ୍ୱର, ଆରେ ଉଠୁ, ଆରେ ଉଠୁ, ଘଟଣା ଯାଇକି କୋଉଠି ଘଟିଲାଣି?
କଣ ହେଇଛି କଣ?
ଆରେ କଣ ହେଇଛି ପଚାରୁଛୁ କଣ? ଆରେ କାଲି ରାତିରେ ଯୋଉ ଭିଡିଓଟା ତୁ ଅପଲୋଡ କରିଥିଲୁ, ସେଟା ଦେଶ ସାରା ଭାଇରାଲ ହେଇଯାଇଛି।
ଆରେ ତୁ କଣ କହୁଛୁ? ତୁ ସତ କଥା କହୁଛୁ ତ?
ଆରେ ହଁ, ଆରେ ମୁଁ ମିଛ କହି ମୋର ଫାଇଦା କଣ? ଦୁଲେଶ୍ୱର, ଆରେ ଏମିତି କଣ ହଉଛୁ ଦୁଲେଶ୍ୱର?
କେବେ ଆସିକିନା ଦେଖ, କେବେ ଆସିକିନା ଦେଖ, ଆମେ ବର୍ଷା ମାସେ ପାଏନ୍ ଗଲେ I ଏଇ, କେବେ ଆସିକିନା ଦେଖ, ଆମେ ବର୍ଷା ମାସେ ପାଏନ୍ ଗଲେ ଭିଜି ଭିଜି ଶୁଇସୁ, ଶୀତେ ବି କଟିସୁ, ଆମେ ଗରମ ତି ତଡ଼ପିସୁ, ତଥାପି ଆମର ଦିଲ ବଡ଼, ସବୁ କିଛି ସହିସୁ। ତୋର ଏନ୍ତା ବୁଟିଆ ମନ ଆମକେ ଡରାବାକେ ଚେଷ୍ଟା କଲେ ଏ ତୋର ମୁହେଁ ମୁହେଁ ଜବାବ ଦେସୁ, ପ୍ରାଟ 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 ପ୍ରାଟ। मेरे हाथ के जंजीरों को मैं खोल के निकला उड़ने, परेशान ही परेशान है रास्ते की मोड़ में। है ये कठिन लेकिन बुलंद मेरा हौसला, मेरे लिए महल जो तुम्हारे लिए घोंसला। रात के अंधेरे में भी कभी ना रुकते, आई मुसीबत लेकिन कभी ना झुकते, अपनी परेशानियों को अपने में ही रखते, उठ के गिरते कभी गिर के उठते। मेरी माँ को पता है मेरे दुख दर्द कहानी कितने। One world, we will must fight back. One world, we will must overcome. One world, we will come down level peace. One world, we will kick out the virus. One world, we will never ever give up. One world, we will never ever be panic. Oh yes, I'ma be a hygienic.
Duleswar ଆଜି YouTube, Facebook, internet ୟା ଭିତରେ ଏତେ ଜୋରେ ମାତି ଯାଇଛନ୍ତି, ବହୁତ ବହୁତ ଆଡ଼ୁ ଫୋନ୍ ଆସୁଛି, ପ୍ରତିଶ୍ରୁତି ଅନେକ ଆସୁଛି, କିନ୍ତୁ Duleswar ତାକୁ ଖାତିର କରିନାହାନ୍ତି।
Oh yes, oh yes, I'ma be a be hygienic. Stand one love to all, sun to all.
ଦୁଲେଶ୍ୱରଙ୍କର ଇଚ୍ଛା, ମୁଁ ସମାଜକୁ ପରିବର୍ତ୍ତନ ଦିଗରେ ଆଗେଇ ନେବି, ସମାଜର ସଂସ୍କାର ଆଣିବି। ସେଇଥିପାଇଁ ତାଙ୍କ ମନ ଭିତରେ ସେ ଗୋଟିଏ କଥାକୁ ଆଗରେ ରଖି ଚାଲିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅକ୍ରମିତ ଦୁଃଖ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଭୀମ ଭୋଇଙ୍କର ଏ କଥାକୁ ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି ଏବଂ ଆଗେଇ ଚାଲିଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କ ଚଲାପଥ କୁସୁମିତ ହଉ, ତାଙ୍କ ଉପରେ ସାହା ହୁଅନ୍ତୁ ଠାକୁର। ଠାକୁରଙ୍କର ଆଶୀର୍ବାଦ ସବୁବେଳେ ଦୁଲେଶ୍ୱରଙ୍କ ଉପରେ ଥାଉ। ସେ ହିଁ ଆମର ଗର୍ବ, ଆମ ଗୌରବ।